ବିଜେଡ଼ିକୁ ତେରେଛା ବାଣ ମାରିଲେ ତଥାଗତ ଶତପଥି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ସମ ଦୂରତା ଅବଲମ୍ବନ କରି କୌଣସି ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ନିର୍ବାଚନରୁ ବିରତ ରହିବାକୁ ପୂର୍ବତନ ସାଂସଦ ତଥାଗତ ଶତପଥି ବିଜେଡ଼ିର ଏ ନିଷ୍ପତ୍ତିକୁ ପଲିଟିକାଲ ସୁଇସାଇଡ୍ କହିଛନ୍ତି। ଅନ୍ୟପକ୍ଷରେ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏହାକୁ ତଥାଗତଙ୍କ ନିଜସ୍ୱ ମତ ବୋଲି କହିଛନ୍ତି। ସେ କହିଛନ୍ତି, ଆମ ଦଳ ପ୍ରଥମରୁ ସମଦୂରତ୍ୱ ଅବଲମ୍ବନ କରିଆସିଛି। ଆଜି ରାୟଗଡ଼ା ଜିଲ୍ଲାରେ ବରିଷ୍ଠ ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ଦଳ ଛାଡ଼ିଛନ୍ତି। ସଭାପତି ଚୟନକୁ ଅସନ୍ତୋଷ ବ୍ୟକ୍ତ କରି ଦଳ ଛାଡ଼ିଥିବା ନେଇ ସୂଚନା ମିଳିଛି। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମରିକା ସମେତ ଅନେକ ନେତା ଦଳ ଛାଡ଼ିଥିବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।